ବଡ଼ବିଲ କଳିଙ୍ଗନଗର ହାଇସ୍କୁଲରେ ଚୋରି ଉଦ୍ୟମ ବିଫଳ। ଶିକ୍ଷକଙ୍କ ବୁଦ୍ଧିମତା ଯୋଗୁଁ ଧରା ପଡ଼ିଲେ ଚୋର। କେଉଁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ କଳିଙ୍ଗନଗର ହାଇସ୍କୁଲରେ ସ୍କୁଲ କବାଟ ଭାଙ୍ଗି ଚୋରି କରିବା ଉଦ୍ଦେଶ୍ୟ ନେଇ ଯାଉଥିବା ଚୋରକୁ ବଡ଼ବିଲ ପୋଲିସ ଗିରଫ କରିଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତ୍ରିରେ ଅଭିଜିତ ରାଉତ, ବୟସ 23, ଏକ ଚୋର ପୁଣି ଥରେ ସ୍କୁଲ ତଥା ଶିକ୍ଷା ପରିସରରେ ପଶି ଚୋରି କରିବା ଉଦ୍ଦେଶ୍ୟ ନେଇ ସ୍କୁଲ ଗୃହରେ ପ୍ରବେଶ କରିଥିଲା ଏବଂ ସେ କଳିଙ୍ଗନଗର 15 ନମ୍ବର ୱାର୍ଡର ବାସିନ୍ଦା ମଧ୍ୟ ଅଟେ। ଅଭିଜିତ ରାଉତ ନାମକ ଚୋର ସ୍କୁଲ ପ୍ରାଙ୍ଗଣରେ ଥିବା ସିସିଟିଭି କ୍ୟାମେରାକୁ ନେଇଯିବାକୁ ଉଦ୍ୟମ କରୁଥିବା ବେଳେ ସ୍କୁଲ ପରିସରରେ ରହୁଥିବା ଅନ୍ତେବାସୀ ଶିକ୍ଷକଙ୍କ ଉପସ୍ଥିତ ବୁଦ୍ଧି ଖଟାଇ ଚୋରଙ୍କୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିଲେ। କଳିଙ୍ଗନଗର ସ୍କୁଲର ପ୍ରଧାନ ଶିକ୍ଷକ ଏକଥା ମଧ୍ୟ କହିଛନ୍ତି ଯେ ଉକ୍ତ ଚୋର ବାରମ୍ବାର ସ୍କୁଲ ଭିତରେ ପଶି ଚୋରି କରିବାକୁ ଉଦ୍ୟମ କରିଥାଏ, ହେଲେ ସବୁ ଥର ଫସିଯିବାର ସଫଳ ହୋଇଥାଏ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ 2 ଜଣ ଶିକ୍ଷକ ନିଜ ବୁଦ୍ଧି ଏବଂ ବାହୁବଳ ଦ୍ୱାରା ଚୋରକୁ ଧରିବାରେ ସଫଳ ହୋଇଥିଲେ ଏବଂ ସଙ୍ଗେ ସଙ୍ଗେ ବଡ଼ବିଲ ଥାନାକୁ ଖବର ଦେଇଥିଲେ। ଖବର ପାଇ ବଡ଼ବିଲ ଥାନା ଅଧିକାରୀ ବଡ଼ବିଲ ଏଏସ୍ଆଇ ତୁଲସା କେରିଏଲ ଚୋରକୁ କାବୁ କରିବା ସହ ଚୋରକୁ ଗିରଫ କରିଥିଲେ। ଶିକ୍ଷକଙ୍କ ଏପରି ସାହସିକତା ପାଇଁ ସ୍ଥାନୀୟ ଜନସାଧାରଣ ପ୍ରଶଂସା କରିବା ସହ ଶିକ୍ଷା କେନ୍ଦ୍ର ପରି ପବିତ୍ର ସଂସ୍ଥାରେ ଏପରି ଘଟଣା ଘଟୁଥିବା ବ୍ୟକ୍ତିଙ୍କୁ ଉଚିତ ଦଣ୍ଡ ମିଳିବାକୁ ଦାବି ରଖିଛନ୍ତି।
ମୁଁ କଳିଙ୍ଗନଗର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୋ ନାଁ ଶ୍ରୀ କଳାକର ମହାନ୍ତ। ସାର୍, କାଲି ରାତି ପାଖାପାଖି 12:30 ସମୟରେ ଜଣେ ଚୋର ଆମର ଯେଉଁ RT room ଅଛି, ସେ ଭିତରକୁ ତାଲା ଭାଙ୍ଗି ପଶିଥିଲା। ଆମେ ଯେତେବେଳେ ଜାଣିପାରିଲୁ, ତାକୁ ବାହାର ପଟୁ କବାଟ ବନ୍ଦ କରିଦେଲୁ ଏବଂ ପୋଲିସକୁ ଇନଫର୍ମେସନ୍ ଦେଲୁ। ପୋଲିସ ଆସି ତାକୁ ଥାନାକୁ ନେଇଯାଇଛି। ହଁ ସାର୍, 18 ତାରିଖ ରାତି 8ଟା ସମୟରେ ଗୋଟେ CC camera, ଯେଉଁଟାକି ଆମର ସ୍ମାର୍ଟ ରୁମ୍ ସାମ୍ନାରେ ଦିଆହେଇଥିଲା, ସେଟା ଚୋରି ହେଇଛି। ମୁଁ ତାକୁ ପୋଲିସ FIR ଦେଇଛି ଆଉ ଆମର DO ସାର୍ଙ୍କୁ ମଧ୍ୟ ଜଣାଇଛି। ହଁ, ଆଶଙ୍କା ହେଉଛି।
କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।